ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, which state CLW has produced an automatic medical trolley? So friends, ପ୍ରଥମ କ୍ୱେଶ୍ଚନ୍ସ କ'ଣ ରହିଛି ଦେଖନ୍ତୁ, ଗୋଟିଏ ଅଟୋମେଟିକ୍ ମେଡିକାଲ ଟ୍ରଲି କେଉଁ ରାଜ୍ୟର CLW ତିଆରି କରିଲା? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ୱେଷ୍ଟ ବେଙ୍ଗଲ। ଡିଟେଲ୍ସରେ ଡିସ୍କସ୍ କରିବା ଇଏ ଯେଉଁ ଅଟୋମେଟିକ୍ ମେଡିକାଲ ଟ୍ରଲି ବିଷୟରେ, ତାପରେ ଆମେ ଡିସ୍କସ୍ କରିବା ୱେଷ୍ଟ ବେଙ୍ଗଲ ବିଷୟରେ। ତ ପ୍ରଥମେ ଜାଣିବା CLWର ଫୁଲ୍ ଫର୍ମ। ଦେଖନ୍ତୁ, CLWର ଫୁଲ୍ ଫର୍ମ ହେଉଛି ଚିତ୍ତରଞ୍ଜନ ଲୋକୋମୋଟିଭ୍ ୱାର୍କସ୍। CLW waste ବେଙ୍ଗଲର ବର୍ଦ୍ଧମାନ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍। ମନେ ରଖିବେ, CLW mostly railway ଯେଉଁ ଇଞ୍ଜିନ୍ ତାହାକୁ ମ୍ୟାନୁଫ୍ୟାକ୍ଚର କରିଥାଏ। ଏହି ଅଟୋମେଟିକ୍ ମେଡିକାଲ ଟ୍ରଲିରେ ରିମୋଟ୍ ଯେଉଁ ରହିଛି, ଅଟୋମେଟିକ୍ ମେଡିକାଲ ଟ୍ରଲି ତାହାକୁ ରିମୋଟ୍ ମାଧ୍ୟମରେ କଣ୍ଟ୍ରୋଲ କରାଯିବ। ଏଥିରେ ଗୋଟିଏ ମୋବାଇଲ ଆଉ ଗୋଟିଏ କ୍ୟାମେରାକୁ ଫିକ୍ସ ରଖାଯାଇଛି। ଡକ୍ଟର ଏବଂ ଫ୍ୟାମିଲି ମେମ୍ବର ସେହି ମୋବାଇଲ ମାଧ୍ୟମରେ ପେସେଣ୍ଟ ସହିତ କଥା ହେଇପାରିବେ। ଏଇ ଯେଉଁ ଅଟୋମେଟିକ୍ ମେଡିକାଲ ଟ୍ରଲି ରହିଛି, ଏହାଦ୍ୱାରା ପେସେଣ୍ଟ ପାଖକୁ ମେଡିସିନ ପ୍ରୋଭାଇଡ କରାଯିବ। ସୋ ଇଏ ଥିଲା ଆପଣଙ୍କର ଅଟୋମେଟିକ୍ ମେଡିକାଲ ଟ୍ରଲି ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବର୍ତ୍ତମାନ ଆମେ ଜାଣିବା ୱେଷ୍ଟ ବେଙ୍ଗଲ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଏଷ୍ଟାବ୍ଲିଶଡ ହେଇଥିଲା 26 ଜାନୁଆରୀ 1950ରେ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି କୋଲକାତା। ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀପ ଧନଖର। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜଗଦୀପ ଧନଖର। ନେକ୍ସଟ ଆମେ ଦେଖିବା ତାଙ୍କ ଚିଫ୍ ମିନିଷ୍ଟର କିଏ ଅଛନ୍ତି। ଚିଫ୍ ମିନିଷ୍ଟର ଅଛନ୍ତି, ଆପଣ ଜାଣିଥିବେ, ମମତା ବାନାର୍ଜୀ, AITC ପାର୍ଟିରୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ଅଛନ୍ତି ମମତା ବାନାର୍ଜୀ, Chief Minister of West Bengal. AITC କ'ଣ? All India Trinamool Congress. Next, area ଅନୁସାରେ 13 ର୍ୟାଙ୍କରେ ରହିଛି। ଏରିଆ ଅନୁସାରେ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ଆପଣଙ୍କର ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ମନେ ରଖିବେ, ପପୁଲେସନ୍ 2011ରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ଆପଣଙ୍କର ଫୋର୍ଥ ର୍ୟାଙ୍କରେ ରହିଛି ୱେଷ୍ଟ ବେଙ୍ଗଲ। ତ ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା ତା ବିଷୟରେ, କେଉଁଠି ତା ଲୋକେସନ୍ ରହିଛି। ଦେଖନ୍ତୁ, ୱେଷ୍ଟ ବେଙ୍ଗଲର ଲୋକେସନ୍ ରହିଛି, ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ୱେଷ୍ଟ ବେଙ୍ଗଲର ଲୋକେସନ୍। କାହା କାହା ସହିତ ବର୍ଡର ସେୟାର କରୁଛି ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଆମ ଓଡ଼ିଶା ସହିତ ଏଇଠି ବର୍ଡର ସେୟାର କରୁଛି ଏପଟେ। ତାପରେ ଦେଖିବା ଏଇଠି ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଝାଡ଼ଖଣ୍ଡର ଲୋକେସନ୍, ଝାଡ଼ଖଣ୍ଡ ସହିତ ବର୍ଡର ସେୟାର କରୁଛି। ଏପଟେ ଦେଖନ୍ତୁ, ବିହାର ସହିତ ବର୍ଡର ସେୟାର କରୁଛି। ତାପରେ ଉପରକୁ ଯାଆନ୍ତୁ, ଏଠି ନେପାଳ ସହିତ ବର୍ଡର ସେୟାର କରୁଛି। ଏପଟେ ସିକିମ ସହିତ ବର୍ଡର ସେୟାର କରୁଛି। ଏପଟେ ଦେଖନ୍ତୁ, ଭୁଟାନ ସହିତ ବର୍ଡର ସେୟାର କରୁଛି। ଏପଟେ ଆସାମ ସହିତ ବର୍ଡର ସେୟାର କରୁଛି। ଏପଟେ ଦେଖନ୍ତୁ, ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ବାଂଲାଦେଶ ସହିତ ବର୍ଡର ସେୟାର କରୁଛି। ଏପଟେ ରହିଲା ଆପଣଙ୍କର ସିର ଲୋକେସନ୍ ଏଇଠି ରହିଛି। ଓକେ, ସମୁଦ୍ର ସହିତ ଏପଟେ ବର୍ଡର ସେୟାର କରୁଛି। ତ ଇଏ ଥିଲା ତାର ଲୋକେସନ୍। ମୁଁ ଆଶା କରୁଛି ଆପଣ ଲୋକେସନ୍ ମଧ୍ୟ ମନେ ରଖିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following state bans manufactured, sale and storage of 11 brands of pan masala for a year? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରେ କେଉଁ ରାଜ୍ୟ ପାନ ମସଲାର 11ଟି ବ୍ରାଣ୍ଡକୁ ମ୍ୟାନୁଫ୍ୟାକ୍ଚର, ସେଲ୍ ଏବଂ ଷ୍ଟୋରେଜ କରିବାରେ ବ୍ୟାନ୍ ଲଗେଇଲା? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ହେଉଛି ସଠିକ୍ ଆନ୍ସର, ଝାଡ଼ଖଣ୍ଡ। ତ ବ୍ରାଣ୍ଡର ନାମ କ'ଣ କ'ଣ ରହିଛି ତା ବିଷୟରେ ମୁଁ ପ୍ରଥମେ କହିଦେଉଛି, ତାପରେ ଆମେ ଡିସ୍କସ୍ କରିବା ଝାଡ଼ଖଣ୍ଡ ବିଷୟରେ। ଦେଖନ୍ତୁ, 11ଟି ବ୍ରାଣ୍ଡକୁ ମୁଁ ଏଥିରେ ମେନସନ୍ କରିଦେଇଛି, ଯେଉଁ ପାନ ପରାଗ, ପାନ ପରାଗ ପ୍ରିମିୟମ, ଶିଖର, ରଜନୀଗନ୍ଧା, ଦିଲରୁବା, ରାଜନିୱାସ, ମୁସାଫିର, ମଧୁ, ବିମଲ, ବାହାର ଏଣ୍ଡ ସେହରାତ। ଏହାକୁ ବ୍ୟାନ୍ କରିବାର କାରଣ ସେମାନେ ଦର୍ଶାଇଛନ୍ତି ଯେ ଏଇ ସମସ୍ତକୁ ଖାଇଲେ ଲୋକଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ତାହା କମିଯାଉଛି। ତ ଏ କୋଭିଡ଼-19 ପାଇଁ ଏହା ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଏହାକୁ ବ୍ୟାନ୍ ଲଗେଇ ଦିଆଯାଇଛି। ଓକେ, ତ ବର୍ତ୍ତମାନ ଜାଣିବା ଆମେ ଝାଡ଼ଖଣ୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଫର୍ମେସନ୍ ହେଇଥିଲା 15 ନଭେମ୍ବର 2000ରେ। କ୍ୟାପିଟାଲ ରହିଛି ରାଞ୍ଚିରେ। ଲାର୍ଜେଷ୍ଟ ସିଟି ଅଛି ଜାମଶେଦପୁର। ଡିଷ୍ଟ୍ରିକ୍ଟ 24 ରହିଛି। ଗଭର୍ଣ୍ଣର କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ, 8 ନମ୍ବରରେ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ସୋରେନ, JMM ପାର୍ଟିରୁ। ଦେଖନ୍ତୁ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛି ପିକ୍ ହେମନ୍ତ ସୋରେନଙ୍କର। ଇଏ ଫିଫ୍ଥ ନମ୍ବର ହେଇଛନ୍ତି ଚିଫ୍ ମିନିଷ୍ଟର। କେଉଁଠିର? ଝାଡ଼ଖଣ୍ଡର। ଝାଡ଼ଖଣ୍ଡର ଯେଉଁ ତାଙ୍କର ଚିଫ୍ ମିନିଷ୍ଟରଙ୍କର ପିକ୍। ତ ୟାଙ୍କର ଯେଉଁ ପଲିଟିକାଲ ପାର୍ଟି ଦେଖନ୍ତୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, JMM। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଏରିଆ ଅନୁସାରେ ର୍ୟାଙ୍କ ରହିଛି ଆପଣଙ୍କର 15 ର୍ୟାଙ୍କରେ ଏବଂ ପପୁଲେସନ୍ ଅନୁସାରେ ଯେଉଁ 2011ର ଜନଗଣନା ଅନୁସାରେ 14th ର୍ୟାଙ୍କରେ ରହିଛି ଆପଣଙ୍କର ଝାଡ଼ଖଣ୍ଡର ପୋଜିସନ୍। ନେକ୍ସଟ ଆମେ ଦେଖିବା ଝାଡ଼ଖଣ୍ଡର ବର୍ଡର କାହା କାହା ସହିତ ସେୟାର କରୁଛି ଏବଂ ଆଉ କିଛି ରିଭିଜନ ପଏଣ୍ଟ ଆମେ ଦେଖିବା। ପାଞ୍ଚଟି ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି: ବିହାର ସହିତ, ଉତ୍ତରପ୍ରଦେଶ ସହିତ, ଛତିଶଗଡ଼ ସହିତ, ଓଡ଼ିଶା ସହିତ, ୱେଷ୍ଟବେଙ୍ଗଲ ସହିତ। ଦେଖନ୍ତୁ, ରିଭିଜନ ପଏଣ୍ଟ କହିଦେଉଛି ଆପଣଙ୍କୁ। Cobot robotic are being used to provide food and medicine to COVID-19 patient. ଦେଖନ୍ତୁ, କବୋଟ ରୋବୋଟିକ୍କୁ ୟୁଜ୍ କରାଯାଉଛି ଆପଣଙ୍କର ଝାଡ଼ଖଣ୍ଡରେ ଯେଉଁ କୋଭିଡ଼-19 ପେସେଣ୍ଟମାନଙ୍କୁ ମେଡ଼ିସିନ ଏବଂ ଫୁଡ୍ ପ୍ରୋଭାଇଡ଼ କରିବା ପାଇଁ। ଏହାକୁ ଡେଭଲପ୍ କିଏ କରିଥିଲେ? DDC ୟାନି ଡିଷ୍ଟ୍ରିକ୍ଟ ଡେପୁଟି ଡେଭଲପମେଣ୍ଟ କମିଶନର, ଯାହାଙ୍କ ନାମ ହେଉଛି ଆଦିତ୍ୟ ରଞ୍ଜନ, ଏହାକୁ ଡେଭଲପ୍ କରିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଭିଜନ ପଏଣ୍ଟ ହେଉଛି, ଲଞ୍ଚ କରିଛି ପ୍ରଜ୍ଞାମ ଆପ୍। ଏ ପ୍ରଜ୍ଞାମ ଆପ୍ କ'ଣ ହେବ? ଏସେନ୍ସିଆଲ ଡେଲିଭରିରେ ସାହାଯ୍ୟ କରିବ। ନେକ୍ସଟ ଦେଖିବା ଆମେ ତା ଲୋକେସନ୍। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଝାଡ଼ଖଣ୍ଡର ଲୋକେସନ୍। ଏହା ଆମ ଓଡ଼ିଶା ସହିତ ବର୍ଡର ସେୟାର କରୁଛି। ଏପଟେ ଦେଖନ୍ତୁ, ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ତା ଉପରକୁ ଏପଟେ ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି। ଏପଟେ ବିହାର ରହିଲା। ବିହାର ପରେ ଏପଟେ ଦେଖନ୍ତୁ, ୱେଷ୍ଟବେଙ୍ଗଲ ସହିତ ବର୍ଡର ସେୟାର କରୁଛି। ପାଞ୍ଚଟି ଷ୍ଟେଟ୍ ସହିତ ତାର ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which state government increase the retirement age of its employees, including teachers and PSU workers, from 58 years to 59 years? ଦେଖନ୍ତୁ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଅଛନ୍ତି ସେ ଷ୍ଟେଟ୍ସରେ, ଇନକ୍ଲୁଡ଼ିଂ ଟିଚର ଏବଂ PSU, ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ 58 ଇୟର୍ରୁ 59 ଇୟର୍କୁ ବଢ଼େଇ ଦିଆଯାଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ତାମିଲନାଡ଼ୁ। ଓକେ, ତ ଦେଖିବା ତାମିଲନାଡ଼ୁ ବିଷୟରେ ଡିଟେଲ୍ସରେ ଆମେ ବର୍ତ୍ତମାନ। ତାମିଲନାଡ଼ୁ ଦେଖନ୍ତୁ, ତାର ଫର୍ମେସନ୍ 1 ନଭେମ୍ବର 1956 ହେଇଥିଲା। କ୍ୟାପିଟାଲ ଲାର୍ଜେଷ୍ଟ ସିଟି ହେଉଛି ଚେନ୍ନାଇ। ଡିଷ୍ଟ୍ରିକ୍ଟ ରହିଛି 38 ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ଥିରୁ ଏଡପ୍ପାଡି କେ ପାଲାନସ୍ୱାମୀ। ଗଭର୍ଣ୍ଣର କିଏ ଅଛନ୍ତି? ବନୱାରୀଲାଲ ପୁରୋହିତ, 21 ନମ୍ବରରେ ହେଇଛନ୍ତି ଏଠାରେ ଗଭର୍ଣ୍ଣର। ତ ବର୍ତ୍ତମାନ ଦେଖିବା ଚିଫ୍ ମିନିଷ୍ଟର କିଏ ଅଛନ୍ତି, ତାଙ୍କ ପିକ୍ ଦେଖିବା। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ଅଛନ୍ତି ଥିରୁ ଏଡପ୍ପାଡି କେ ପାଲାନସ୍ୱାମୀ। ଗଭର୍ଣ୍ଣର କିଏ ଅଛନ୍ତି? ବନୱାରୀଲାଲ ପୁରୋହିତ। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବନୱାରୀଲାଲ ପୁରୋହିତ, 21 ନମ୍ବରରେ ହେଇଛନ୍ତି ସେଠାକାର ଗଭର୍ଣ୍ଣର। ଏରିଆ ଅନୁସାରେ ର୍ୟାଙ୍କ ରହିଛି 10th ର୍ୟାଙ୍କରେ ଏବଂ ପପୁଲେସନ୍ 2011ର ଜନଗଣନା ଅନୁସାରେ 6th ର୍ୟାଙ୍କରେ ରହିଛି। ଡ୍ୟାନ୍ସ ହେଉଛି ତାମିଲନାଡ଼ୁର ଭାରତନାଟ୍ୟମ। ଏ ସମସ୍ତ ପଏଣ୍ଟକୁ ମନେ ରଖନ୍ତୁ। ନେକ୍ସଟ ଦେଖିବା ତା ଲୋକେସନ୍। ଇଏ ହେଉଛି ଆପଣଙ୍କର ତାମିଲନାଡ଼ୁ ଲୋକେସନ୍। ଏଇଠୁ ଏତିକି ଯେଉଁ ଲୋକେସନ୍ ଦେଖୁଛନ୍ତି, ଏ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ କର୍ଣ୍ଣାଟକ ସହିତ ବର୍ଡର ସେୟାର କରୁଛି, ଏପଟେ କେରଳ ସହିତ ବର୍ଡର ସେୟାର କରୁଛି, ଏପଟେ ଦେଖନ୍ତୁ ସମୁଦ୍ର ସହିତ ବର୍ଡର ସେୟାର କରୁଛି, ଏପଟେ ପଣ୍ଡିଚେରୀ ସହିତ ମଧ୍ୟ ତାର ବର୍ଡର ସେୟାର କରୁଛି। ଏଇଠି ପଣ୍ଡିଚେରୀ ରହିଛି। ଓକେ, ଏ ସମସ୍ତ ପଏଣ୍ଟ ମଧ୍ୟ ମନେ ରଖନ୍ତୁ। ନେକ୍ସଟ ରିଭିଜନ ପଏଣ୍ଟ କହିଦେଉଛି, ସେଟଅପ୍ କରିଛି ଆପଣଙ୍କର ମୋଦି କିଚେନ୍, ଯେଉଁଟାକି ଆପଣଙ୍କର କୋଭାଇରେ ରହିଛି। କୋଭାଇର ଅନ୍ୟ ନାମ ରହିଛି କୋଇମ୍ବାଟୋରରେ ଏହା ସେଟଅପ୍ କରାଯାଇଛି। ଏହାର ମିଲ୍ କାପାସିଟି କେତେ? 500 ଏବଂ ଏହା 10 କିଲୋମିଟର ରେଞ୍ଜ ଭିତରେ ଫୁଡ୍ ଡେଲିଭରି ମଧ୍ୟ କରିବ। ତାମିଲନାଡ଼ୁ ଟପ୍ ପୋଜିସନରେ ରହିଛି କେଉଁଥିରେ? ମାଇକ୍ରୋ ଇରିଗେସନ୍ କରିବାରେ ଫାଇନାନ୍ସିଆଲ ଇୟର 2019 ଏବଂ 20ରେ। ମାଇକ୍ରୋ ଇରିଗେସନ୍ କ'ଣ? ଯେଉଁ ମାଇକ୍ରୋ ଜଳସେଚନରେ ଅଣ୍ଡର ଦ PMKSY ଯୋଜନା, PMKSY ଯୋଜନା ଅଣ୍ଡରରେ 1 ଜୁଲାଇ 2015ରେ ଇଏ PMKSY ଯୋଜନା ଲଞ୍ଚ ହେଇଛି। ଇଏ PMKSY କ'ଣ? ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା। ଏହା ଲଞ୍ଚ ହେଇଛି 2015 ଜୁଲାଇ 1ରେ। ମେନ୍ ପର୍ପଜ୍ କ'ଣ? ୱାଟର ଯେଉଁ ୱେଷ୍ଟେଜ୍ ହେଉଛି ତାକୁ କମ୍ କରିବା। ଏ ସମସ୍ତ ପଏଣ୍ଟ ମଧ୍ୟ ମନେ ରଖନ୍ତୁ। Fourth number questions, which country's scientist discover monoclonal neutralizing antibodies for COVID-19? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି? କେଉଁ ଦେଶର ସାଇଣ୍ଟିଷ୍ଟ ମାନେ କୋଭିଡ଼-19 ପାଇଁ ମନୋକ୍ଲୋନାଲ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିଜକୁ ଡିସ୍କଭର କରିଲେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ହେଉଛି ସଠିକ୍ ଆନ୍ସର, ଇସ୍ରାଏଲ। ଓକେ, ତ ଇଏ ଯେଉଁ ରହିଛି ଆପଣଙ୍କର, ଏହା ପ୍ଲାଜମା ଥେରାପିରୁ ଆଉ ଟିକେ ଉନ୍ନତ ଧରଣର ଟ୍ରିଟମେଣ୍ଟ। ଓକେ, ତ ଜାଣିବା ତା ବିଷୟରେ ଡିଟେଲ୍ସରେ ଆମେ ଇସ୍ରାଏଲ ବିଷୟରେ। ଏହା ଆପଣଙ୍କର ୱେଷ୍ଟ ଏସିଆରେ ଲୋକେଟେଡ୍। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଜେରୁସାଲମ। ଅଫିସିଆଲ ଲାଙ୍ଗୁଏଜ ହେଉଛି ହେବ୍ରୁ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ନାଇନ୍ଥ ନମ୍ବରରେ ଇଏ ପ୍ରାଇମ୍ ମିନିଷ୍ଟର ରହିଛନ୍ତି। ତାଙ୍କ ପିକ୍ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ପ୍ରେସିଡେଣ୍ଟ କିଏ ଅଛନ୍ତି? ରେଉଭେନ୍ ରିଭଲିନ୍। 10th ନମ୍ବରରେ ଇଏ ଅଛନ୍ତି ସେଠାକାର ପ୍ରେସିଡେଣ୍ଟ।
ନେକ୍ସଟ ଆମେ କରେନ୍ସି ଦେଖିବା। କରେନ୍ସି ରହିଛି ତାର ନ୍ୟୁ ସେକେଲ ଏବଂ ବର୍ଡର ସେୟାର କରୁଛି ଲେବାନନ ସହିତ, ସିରିଆ ସହିତ, ଜର୍ଦାନ ସହିତ, ଇଜିପ୍ଟ ସହିତ। ରିଭିଜନ ପଏଣ୍ଟ କହିଦେଉଛି ଆପଣଙ୍କୁ। ଇଣ୍ଡିଆର ଯେଉଁ ଡିଫେନ୍ସ ମିନିଷ୍ଟ୍ରି ରହିଛି, ସେ ସାଇନ୍ କରିଛି ଗୋଟିଏ ଏଗ୍ରିମେଣ୍ଟ ସହିତ ଇସ୍ରାଏଲର ଯେଉଁ ଲାଇଟ୍ ମେସିନ୍ ଗନ୍ ପରଚେଜ୍ କରିବାରେ। Total 16,000 light machine gun purchase କରିବ, କଷ୍ଟ 880 କ୍ରୋଡ଼। ତ ତା ଲୋକେସନ୍ ଦେଖିବା। ଇଣ୍ଡିଆର ଲୋକେସନ୍ ଇସ୍ରାଏଲ କେଉଁଠି ରହିଛି? ଇଏ ଆମ ଇଣ୍ଡିଆର ଲୋକେସନ୍, ଏଇଠି ରହିଛି ଆପଣଙ୍କର ଇସ୍ରାଏଲ। ଓକେ, ଇସ୍ରାଏଲର ଦେଖନ୍ତୁ ବର୍ଡରରେ କିଏ କିଏ ରହିଛି କହିଦେଉଛି। ଇଏ ରହିଲା ଆପଣଙ୍କର ଇସ୍ରାଏଲ, ଦେଖନ୍ତୁ ଜେରୁଜେଲମ୍ ଏଇଠି ରହିଲା। ଦେନ୍ ଆପଣଙ୍କର ଇଏ ଜର୍ଦାନ ସହିତ ବର୍ଡର ସେୟାର କରୁଛି, ଏପଟେ ସିରିଆ ସହିତ, ଏପଟେ ଲେବାନନ ସହିତ, ଏପଟେ ଇଜିପ୍ଟ ମଧ୍ୟ ତାର ବର୍ଡର ଏଠି ସେୟାର କରୁଛି। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। United Nation declares how much money relief will be given to vulnerable countries for COVID-19? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି? ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ କେଉଁ କଣ୍ଟ୍ରି ମାନେ, ଯେଉଁ କଣ୍ଟ୍ରି ମାନେ କୋଭିଡ-19 ସହିତ ସଂଘର୍ଷ କରୁଛନ୍ତି, ତାଙ୍କୁ କେତେ ବିଲିୟନ ଡଲାର ରିଲିଫ ଫଣ୍ଡ ଦେବାର ଡିକ୍ଲେୟାର କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, $6.7 billion। ତ ରିଭିଜନ ପଏଣ୍ଟ ମୁଁ କହିଦେଉଛି ଆପଣଙ୍କର। ରିଭିଜନ କ୍ୱେଶ୍ଚନ୍ସ କ'ଣ ରହିଛି? Who was appointed as India's permanent representative in the United Nation? ଦେଖନ୍ତୁ, ରିସେଣ୍ଟଲି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଥିଲି, ଇଣ୍ଡିଆର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ମେମ୍ବର୍ସ ଭାବରେ କିଏ ୟୁନାଇଟେଡ୍ ନେସନ୍ସରେ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ଥିଲା ଆପଣଙ୍କର ଟି.ଏସ୍. ତିରୁମୂର୍ତ୍ତି। ତାଙ୍କ ପିକ୍ ମଧ୍ୟ ଦେଖି ନିଅନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ଟି.ଏସ୍. ତିରୁମୂର୍ତ୍ତି। ଇଏ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ହେଇଛନ୍ତି ବର୍ତ୍ତମାନ। କେଉଁଟାର ରିପ୍ରେଜେଣ୍ଟେଟିଭ୍ ହେଇଛନ୍ତି ଆପଣଙ୍କର ୟୁନାଇଟେଡ୍ ନେସନର। ଓକେ, ନେକ୍ସଟ ୟୁନାଇଟେଡ୍ ନେସନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଦେଖନ୍ତୁ। ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ଫର୍ମେସନ ହେଇଥିଲା 24 ଅକ୍ଟୋବର 1945ରେ। ହେଡ଼କ୍ୱାର୍ଟର ନ୍ୟୁୟର୍କ ସିଟିରେ ରହିଛି। ନ୍ୟୁୟର୍କ ସିଟି ଆପଣଙ୍କର ଆମେରିକାରେ ରହିଛି। ତାର ଲାର୍ଜେଷ୍ଟ ସିଟି। ହେଡ୍ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍, ଏ ପର୍ତ୍ତୁଗାଲର। ଓକେ, ଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍। ମେମ୍ବର୍ସ କଣ୍ଟ୍ରିଜ ଟୋଟାଲ କେତେ ଅଛି? 193 କଣ୍ଟ୍ରିଜ ସେଥିରେ ମେମ୍ବର୍ସ ଅଛନ୍ତି। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଦେଖନ୍ତୁ, ନିଶ୍ଚିତ ମନେ ରଖିବେ। ୟୁନାଇଟେଡ୍ ନେସନ୍ସର ଟୋଟାଲ ସିକ୍ସ ଅଫିସିଆଲ ଲାଙ୍ଗୁଏଜ ରହିଛି। ସେଥିରୁ ଦୁଇଟି ଲାଙ୍ଗୁଏଜ ହେଉଛି ୱାର୍କିଂ ଲାଙ୍ଗୁଏଜ, ଇଂଲିଶ ଏବଂ ଫ୍ରେଞ୍ଚ। ତ ଅଫିସିଆଲ ଲାଙ୍ଗୁଏଜ ଯେଉଁ ରହିଛି ଛଅଟି, ଛଅଟିକୁ ମୁଁ କହିଦେଉଛି, ନିଶ୍ଚିତ ମନେ ରଖିବେ, ବହୁତ important. Arabic language, Chinese language, English language, French language, Russian language, Spanish language. ଦେଖନ୍ତୁ, ଆରବିକ୍ ଲାଙ୍ଗୁଏଜ ଆପଣଙ୍କର 18 ଡିସେମ୍ବରରେ ତାର ଲାଙ୍ଗୁଏଜ ଡେ ପାଳନ କରାଯାଉଛି। Chinese language day 20 ଏପ୍ରିଲରେ ପାଳନ କରାଯାଉଛି। ଇଂଲିଶ ଲାଙ୍ଗୁଏଜ ଡେ 23 ଏପ୍ରିଲରେ ପାଳନ କରାଯାଉଛି। ଫ୍ରେଞ୍ଚ ଲାଙ୍ଗୁଏଜ ଡେ 20 ମାର୍ଚ୍ଚରେ ପାଳନ କରାଯାଉଛି। ରୁଷିଆନ ଲାଙ୍ଗୁଏଜ ଡେ 6 ଜୁନରେ ପାଳନ କରାଯାଉଛି। ସ୍ପେନିଶ ଲାଙ୍ଗୁଏଜ ଡେ 23 ଏପ୍ରିଲରେ ପାଳନ କରାଯାଉଛି। ଇମ୍ପୋର୍ଟାଣ୍ଟ ଡେଟ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ, ତେଣୁ ଏହାକୁ ନୋଟ୍ କରି ରଖିବେ। ନେକ୍ସଟ ଦେଖିବା, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଲୋକେସନ୍ କେଉଁଠି ରହିଛି? ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି ୟୁନାଇଟେଡ୍ ନେସନ୍, ଏଇଠି ରହିଛି ଆପଣଙ୍କର ନ୍ୟୁୟର୍କ ସିଟି। ଏଇଠି ରହିଛି ତାର ହେଡ଼କ୍ୱାର୍ଟର। କାହାର? ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର, ୟୁନାଇଟେଡ୍ ଷ୍ଟେଟ୍ର ନ୍ୟୁୟର୍କ ସିଟିରେ ରହିଛି। ଓକେ, ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which international organization release postage stamp on the 40th anniversary of smallpox eradication? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି ଆପଣଙ୍କର? କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦ୍ୱାରା ସ୍ମଲ୍ ପକ୍ସ ଇରାଡିକେସନ୍, ୟାନି ସମ୍ପୂର୍ଣ୍ଣ ସମାପ୍ତ ହେବାର 40ତମ ଆନିଭର୍ସରୀରେ ପୋଷ୍ଟେଜ ଷ୍ଟାମ୍ପ ରିଲିଜ୍ କରିଛି? ୟାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, WHO। ତ WHO ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଫର୍ମେସନ୍ 7 ଏପ୍ରିଲ 1948ରେ ହେଇଥିଲା। ହେଡ଼କ୍ୱାର୍ଟର୍ସ କେଉଁଠି ରହିଛି? ଜେନେଭା, ସୁଇଜରଲ୍ୟାଣ୍ଡ। ତା ଲୋକେସନ୍ ମଧ୍ୟ କହିବି କେଉଁଠି ରହିଛି ହେଡ଼କ୍ୱାର୍ଟର। ଏବଂ ହେଡ୍ କିଏ ଅଛନ୍ତି? ଟେଡ୍ରୋସ୍ ଆଧାନମ୍। ତାଙ୍କ ପିକ୍ ଦେଖି ନିଅନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଟେଡ୍ରୋସ୍ ଆଧାନମ୍, ହେଡ୍ ଅଛନ୍ତି ଆପଣଙ୍କର WHOର। ମେମ୍ବର୍ସ କଣ୍ଟ୍ରିଜ ଟୋଟାଲ 61 କଣ୍ଟ୍ରିଜ ଏଥିରେ ମେମ୍ବର୍ସ ଅଛନ୍ତି। ନେକ୍ସଟ ଦେଖନ୍ତୁ, ଇଣ୍ଡିଆରୁ ଯେଉଁ ସୁଇଜରଲ୍ୟାଣ୍ଡର ଲୋକେସନ୍ ଦେଖି ନିଅନ୍ତୁ। ଇଏ ଆମ ଇଣ୍ଡିଆ ରହିଛି। ଇଣ୍ଡିଆରୁ ଏଇଠି ରହିଛି ଆପଣଙ୍କର ସୁଇଜରଲ୍ୟାଣ୍ଡ। ଓକେ, ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି WHOର ହେଡ଼କ୍ୱାର୍ଟର। ତ କେଉଁଠି ରହିଛି ଦେଖନ୍ତୁ, ଜେନେଭା। ଇଏ ରହିଲା ଆପଣଙ୍କର ସୁଇଜରଲ୍ୟାଣ୍ଡ, ଏଇଠି ରହିଛି ଜେନେଭା, ଏଇଠି ରହିଛି ତାର ହେଡ଼କ୍ୱାର୍ଟର WHOର। ଓକେ, Questions for you, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦେଇଛି। According to Forbes Millionaires List 2020, which Indian top position? ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ ଥିଲା, which countries propose to change its currency to toman? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ଥିଲା ଆପଣଙ୍କର ଅପସନ୍ ବି ଥିଲା ସଠିକ୍ ଆନ୍ସର୍, ଇରାନ ତାର କରେନ୍ସିକୁ ଚେଞ୍ଜ କରିବ ଟମାନରେ। ଓକେ, ନେକ୍ସଟ, ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ ତାଙ୍କ ନାଁଟି କହିଦେଉଛି। ଟପ୍ ଥ୍ରୀ କମେଣ୍ଟର ହେଉଛନ୍ତି ଦୀପନା ରାଉତରାୟ, ପୀତାମ୍ବର ଜେନା, ସଞ୍ଜୟ କୁମାର ନାୟକ। ନେକ୍ସଟ, ସୁନୀଲ ଟୁଡୁ, ସୂର୍ଯ୍ୟକାନ୍ତ ରାଉତରାୟ, ରାଜଲକ୍ଷ୍ମୀ ଦାସ, ଭୂମିସୁତା ବେହେରା, ବିଜୟ ରଣା, ଏଲିସା ରାଉତରାୟ, କୁନି ପାତ୍ର, କାର୍ତ୍ତିକ ମିଞ୍ଜ, ସୁରେନ୍ଦ୍ର ସରେନ, ରାଜେନ୍ଦ୍ର ଟାଟୁ, ସାଗରିକା ଦାସ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କରେଣ୍ଟ ଆଫେୟାର୍ସର ଭିଡ଼ିଓରେ। ଆଜିର ଭିଡ଼ିଓରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।